Hello guys, welcome back to Vidwan Competition and thanks for being here in my YouTube channel. ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଓଡ଼ିଆରେ ରହିବ, ଯାହାକି ହେଉଛି India's ranking in different indexes 2018। So ଆପଣମାନଙ୍କୁ କହି ରଖିବି ଯେ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସୋ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଚାଲନ୍ତୁ ଦେଖିବା, ଯାହାକି ରହିଛି ପ୍ରଥମେ ଇଣ୍ଡେକ୍ସ। ମୁଁ ଆପଣମାନଙ୍କ ପାଇଁ କ୍ୟାରେକ୍ଟରାଇଜ୍ କରିଦେଇଛି, ଯାହାକି ରହିଛି ପ୍ରଥମ index, then index released by which organization, then India's rank, then first rank, then lowest rank. So ଚାଲନ୍ତୁ ଦେଖିବା। ପ୍ରଥମେ ଅଛି internet index, inclusive internet index, ଯାହାକି ରିଲିଜ କରାଯାଇଛି EIU, Economist Intelligence Unit, ଯାହାକି ଇଣ୍ଡିଆର ରାଙ୍କ ହେଲା 47। ଦେନ୍ ଫର୍ଷ୍ଟ ରାଙ୍କରେ ଅଛି ସ୍ୱିଡେନ, ଦେନ୍ ଲୋଏଷ୍ଟ ରାଙ୍କରେ ଅଛି କଙ୍ଗୋ। ସୋ ମୁଁ ଆପଣମାନଙ୍କ ପାଇଁ କହି ରଖିବି ଯେ ଯେତିକି କଣ୍ଟ୍ରି ବା ଲୋଏଷ୍ଟ କଣ୍ଟ୍ରି ବା ଟପ୍ କଣ୍ଟ୍ରି ହଉ, ତ ଆପଣମାନଙ୍କ ପାଇଁ ଏହା ଇମ୍ପୋର୍ଟାଣ୍ଟ ରହିବ, ଯାହାକି ତାଙ୍କର କଣ୍ଟ୍ରି ଏବଂ କ୍ୟାପିଟାଲ। ସୋ ମୁଁ ଆପଣମାନଙ୍କୁ କଣ୍ଟ୍ରି କ୍ୟାପିଟାଲ ବି କହି ରଖିବି। ସୋ ପ୍ରଥମେ କହି ରଖିବି ଯେ ସ୍ୱିଡେନର କ୍ୟାପିଟାଲ ହେଉଛି ଷ୍ଟକହୋମ। ସୋ ସ୍ୱିଡେନର କ୍ୟାପିଟାଲ ହେଉଛି ଷ୍ଟକହୋମ। ଦେନ୍ କଙ୍ଗୋର କ୍ୟାପିଟାଲ ହେଉଛି କିନସାସା। ତ ନେକ୍ସଟ ଦେଖିବା intellectual property index. Intellectual property index, ଯାହାକି ବହୁତ ହି important exam point of view. So ଇଣ୍ଡିଆର ରାଙ୍କ ହେଉଛି 44। ସୋ ଆପଣମାନଙ୍କ ପାଇଁ index released by which organization ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ତ ଆପଣମାନଙ୍କ ପାଇଁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ ଜଣେଇଦେବି। ଆପଣମାନେ ଯଦି ପୁରା ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ନୋଟ୍ ଡାଉନ୍ ବି କରିପାରନ୍ତି index released by. So UPSC ଏକ୍ଜାମରେ ଏହା ପଚରାଯାଇଥାଏ ଯେ ଇଣ୍ଡେକ୍ସ ରିଲିଜ୍ଡ ବାଇ। ସୋ ଆପଣମାନଙ୍କ ପାଇଁ ଗ୍ରୁପ୍ ଡି ହଉ, SSC CGL ହଉ, ରେଲୱେ ହଉ, ଓଡ଼ିଶା SSC ହଉ, ଯାହା ବି ଯେକୌଣସି ଏକ୍ଜାମ ହଉ, ବ୍ୟାଙ୍କ ଏକ୍ଜାମ ହଉ, ସୋ ଆପଣମାନଙ୍କୁ index, then its first rank, then lowest rank, then ଇଣ୍ଡିଆର ରାଙ୍କ, ଏହା ହିଁ ପଚରାଯାଇଥାଏ। ସୋ ନେକ୍ସଟ ଦେଖିବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସରେ ଇଣ୍ଡିଆର ସ୍ଥାନ ହେଉଛି 44th। ଦେନ୍ ଫର୍ଷ୍ଟ ରାଙ୍କରେ ଅଛି USA, ଦେନ୍ ଲୋଏଷ୍ଟ ରାଙ୍କରେ ଅଛି ଭେନେଜୁଏଲା। ସୋ ଆପଣମାନଙ୍କୁ ଜଣାଥିବ ଯେ USA ର କ୍ୟାପିଟାଲ ହେଉଛି ୱାସିଂଟନ DC, ଦେନ୍ ଲୋଏଷ୍ଟ ରାଙ୍କ ହେଲା ଭେନେଜୁଏଲା। ଭେନେଜୁଏଲା କ୍ୟାପିଟାଲ ହେଲା କାରାକାସ। ଦେନ୍ ଭେନେଜୁଏଲାର କ୍ୟାପିଟାଲ ହେଲା କାରାକାସ। ସୋ ନେକ୍ସଟ ଦେଖିବା MIWE, ଯାହାକି Mastercard Index of Entrepreneurs. So women ମାନଙ୍କର ଏଣ୍ଟରପ୍ରେନ୍ୟୁର କେଉଁ ଦେଶରେ ଅଧିକ ସବୁଠାରୁ ଥାଏ। ସୋ ଇଣ୍ଡିଆର ରାଙ୍କ ହେଲା ଏଥିରେ 52। ଦେନ୍ ଫର୍ଷ୍ଟ ରାଙ୍କରେ ଅଛି ନ୍ୟୁଜିଲାଣ୍ଡ, ଦେନ୍ ଲୋଏଷ୍ଟ ସବୁଠାରୁ ଲାଷ୍ଟ ରାଙ୍କରେ ଅଛି ବାଂଲାଦେଶ। ସୋ ନ୍ୟୁଜିଲାଣ୍ଡର କ୍ୟାପିଟାଲ ମୁଁ ଆପଣମାନଙ୍କୁ କହି ରଖିବି ଯେ ୱେଲିଂଟନ। ନ୍ୟୁଜିଲାଣ୍ଡର କ୍ୟାପିଟାଲ ହେଲା ୱେଲିଂଟନ। ଦେନ୍ ବାଂଲାଦେଶର କ୍ୟାପିଟାଲ ହେଲା ଢାକା, ଆପଣମାନଙ୍କୁ ଜଣାଥିବ। ସୋ ୱାର୍ଲଡ ଦେନ୍ ଦେଖିବା next index, World Happiness Index. World Happiness ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ ହେଉଛି 133। ସୋ ଇଣ୍ଡିଆର ରାଙ୍କ ହେଉଛି 133, ବହୁତ ହି important exam point of view. So next ଦେଖିବା, ସବୁଠାରୁ ହ୍ୟାପିନେସ୍ କଣ୍ଟ୍ରି ହେଉଛି ଫିନଲାଣ୍ଡ, ଦେନ୍ ସବୁଠୁ ଲୋଏଷ୍ଟ ହ୍ୟାପିନେସ୍ ହେଲା ବୁରୁଣ୍ଡି। ସୋ ମୁଁ ଆପଣମାନଙ୍କୁ କହି ରଖିବି ଯେ ଫିନଲାଣ୍ଡର କ୍ୟାପିଟାଲ ହେଉଛି ହେଲସିନକି। ଫିନଲାଣ୍ଡର କ୍ୟାପିଟାଲ ହେଉଛି ହେଲସିନକି। ଦେନ୍ ବୁରୁଣ୍ଡିର କ୍ୟାପିଟାଲ ହେଉଛି ବୁଜୁମ୍ବୁରା। ବୁରୁଣ୍ଡିର କ୍ୟାପିଟାଲ ହେଉଛି ବୁଜୁମ୍ବୁରା। ସୋ ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ ହେଲା 133, ଯାହାକି ବହୁତ ହି ଖରାପ। ସୋ ନେକ୍ସଟ ଇଣ୍ଡେକ୍ସ ଦେଖିବା Ease of Doing Business. Ease of Doing ବିଜନେସରେ ଇଣ୍ଡିଆର ରାଙ୍କ ହେଉଛି 100। ଇଣ୍ଡିଆର ରାଙ୍କ ହେଉଛି 100। ସୋ ଫର୍ଷ୍ଟ ରାଙ୍କ ହେଉଛି ନ୍ୟୁଜିଲାଣ୍ଡ, ଦେନ୍ ଲୋଏଷ୍ଟ ରାଙ୍କ ହେଉଛି ସୋମାଲିଆ। ସୋ ନ୍ୟୁଜିଲାଣ୍ଡର କ୍ୟାପିଟାଲ ମୁଁ ଆପଣମାନଙ୍କୁ କହିଥିଲି ଯେ ୱେଲିଂଟନ। ଦେନ୍ ସୋମାଲିଆର କ୍ୟାପିଟାଲ ହେଉଛି ମୋଗାଦିସୁ। ସୋମାଲିଆର କ୍ୟାପିଟାଲ ହେଉଛି ମୋଗାଦିସୁ। So then Global Manufacturing Index. Global Manufacturing ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ ହେଉଛି 30। ଇଣ୍ଡିଆର ପୋଜିସନ ହେଲା 30। ତ ଫର୍ଷ୍ଟ ହେଲା ଜାପାନ, ଦେନ୍ ଲାଷ୍ଟ ହେଲା ନାଇଜେରିଆ। ସୋ ଜାପାନର କ୍ୟାପିଟାଲ ଆପଣମାନଙ୍କୁ ତ ଜଣାଥିବ। ଜାପାନର କ୍ୟାପିଟାଲ ହେଲା ଟୋକିଓ। ଦେନ୍ ନାଇଜେରିଆର କ୍ୟାପିଟାଲ ହେଉଛି ଆବୁଜା। ନାଇଜେରିଆର କ୍ୟାପିଟାଲ ହେଲା ଆବୁଜା। ଆପଣମାନଙ୍କୁ ଜଣା ନଥିବ ନାଇଜେରିଆର କ୍ୟାପିଟାଲ, ସୋ ମନେ ରଖନ୍ତୁ, ନାଇଜେରିଆର କ୍ୟାପିଟାଲ ହେଲା ଆବୁଜା। ସୋ ନେକ୍ସଟ ଦେଖିବା, next index Inclusive Development Index. Inclusive Development ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ ହେଲା 62। ସୋ ଇଣ୍ଡିଆର ପୋଜିସନ ହେଲା 62। ଦେନ୍ ଫର୍ଷ୍ଟରେ ଅଛି ନରୱେ। ନରୱେ ଯାହାର କ୍ୟାପିଟାଲ ହେଉଛି ଓସ୍ଲୋ। ନରୱେ ଯାହାର କ୍ୟାପିଟାଲ ହେଉଛି ଓସ୍ଲୋ। ସୋ ମୁଁ ଆପଣମାନଙ୍କୁ କହିବି ଯେ ଏ ସ୍ଲାଇଡ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ, ଯାହାକି 44th ଇଣ୍ଡିଆର ସ୍ଥାନ। ଦେନ୍ ହାପିନେସ୍ ଇଣ୍ଡେକ୍ସ ହେଲା 133 ଇଣ୍ଡିଆର ପୋଜିସନ। ଦେନ୍ ଏଜ୍ ଅଫ୍ ଡୁଇଂରେ 100 ଇଣ୍ଡିଆର ପୋଜିସନ। ଦେନ୍ ଇନକ୍ଲୁସିଭ ଡେଭଲପମେଣ୍ଟରେ ଇଣ୍ଡିଆର ପୋଜିସନ ହେଲା 62। ସୋ ନେକ୍ସଟ ଦେଖିବା, next Commonwealth Innovation Index. So Commonwealth Innovation Index ରେ ଇଣ୍ଡିଆର ପୋଜିସନ ହେଲା 10th। ଦେନ୍ ଫାର୍ଷ୍ଟ ର୍ୟାଙ୍କ ହେଉଛି ୟୁକେ। ସୋ ୟୁକେ ର କ୍ୟାପିଟାଲ ଆପଣମାନେ ଜାଣିଥିବେ ଯେ ଲଣ୍ଡନ। ସୋ ନେକ୍ସଟ ଦେଖିବା ଗ୍ଲୋବାଲ ଇକୋନୋମିକ ଫ୍ରିଡମ୍ ଇଣ୍ଡେକ୍ସ, ଯାହାକି ଇଣ୍ଡିଆର ର୍ୟାଙ୍କ ହେଉଛି 130। ଦେନ୍ ହଂକଂ ହେଉଛି ଏହାର କ୍ୟାପିଟାଲ, ସରି, ହଂକଂ ହେଉଛି ସବୁଠାରୁ ଫାର୍ଷ୍ଟ ର୍ୟାଙ୍କରେ ଅଛି ହଂକଂ। ସୋ ହଂକଂର କ୍ୟାପିଟାଲ ହେଲା ସେଣ୍ଟ୍ରାଲ। ସୋ ହଂକଂର କ୍ୟାପିଟାଲ ହେଲା ସେଣ୍ଟ୍ରାଲ। ସୋ ନର୍ଥ କୋରିଆ ହେଉଛି ସବୁଠାରୁ ଲୋଏଷ୍ଟ ଇକୋନୋମିକ ଫ୍ରିଡମରେ। ନର୍ଥ କୋରିଆ ହେଉଛି ସବୁଠାରୁ ଲୋଏଷ୍ଟ କଣ୍ଟ୍ରି। ସୋ ନର୍ଥ କୋରିଆର କ୍ୟାପିଟାଲ ହେଉଛି ପୋଙ୍ଗୟାଙ୍ଗ। ସୋ ନର୍ଥ କୋରିଆର କ୍ୟାପିଟାଲ ହେଲା ପୋଙ୍ଗୟାଙ୍ଗ। ସୋ ନେକ୍ସଟ ଦେଖିବା Environmental Performance Index. Environmental Performance Index ଯାହାକି ୱାର୍ଲଡ ଇକୋନୋମିକ ଫୋରମ ଦ୍ୱାରା ଦିଆଯାଏ। ସୋ ଇଣ୍ଡିଆର ପୋଜିସନ ହେଲା 177, ଯାହାକି ବହୁତ ହି ଖରାପ। 100 ଟୋଟାଲ 180ରୁ ଇଣ୍ଡିଆର ର୍ୟାଙ୍କ ହେଲା 177, ଯାହାକି ସୁଇଜରଲ୍ୟାଣ୍ଡ ପ୍ରଥମ ସ୍ଥାନରେ ଅଛି। ସୁଇଜରଲ୍ୟାଣ୍ଡର କ୍ୟାପିଟାଲ ଆପଣମାନେ ଜାଣିଥିବେ ଯେ ଜେନେଭା। ଜେନେଭାରେ ଆପଣମାନଙ୍କର ୟୁଏନ୍ ଅର୍ଗାନାଇଜେସନର ବହୁତ ହି ଅର୍ଗାନାଇଜେସନର ହେଡକ୍ୱାର୍ଟର ହେଉଛି ଜେନେଭାରେ ଅଛି। ସୋ ବୁରୁଣ୍ଡିର କ୍ୟାପିଟାଲ ମୁଁ ଆପଣମାନଙ୍କୁ କହିଥିଲି, ବୁରୁଣ୍ଡିର କ୍ୟାପିଟାଲ ହେଲା ବୁଜୁମ୍ବୁରା। ସୋ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ବୁରୁଣ୍ଡିର କ୍ୟାପିଟାଲ ପ୍ରାୟ ସମସ୍ତଙ୍କୁ ଜଣା ନଥାଏ। ସୋ ଆପଣମାନଙ୍କୁ ଆଉ ଥରେ କହି ରଖିବି ଯେ ବୁରୁଣ୍ଡିର କ୍ୟାପିଟାଲ ହେଉଛି ବୁଜୁମ୍ବୁରା। ସୋ ଦେନ୍ ନେକ୍ସଟ ଦେଖିବା Index of Talent Competitiveness. Index of Talent Competitive ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ ହେଲା 81st। ଦେନ୍ ଫାର୍ଷ୍ଟ ର୍ୟାଙ୍କରେ ଅଛି ସୁଇଜରଲ୍ୟାଣ୍ଡ, ଯାହାର କ୍ୟାପିଟାଲ ହେଲା ଜେନେଭା। ଦେନ୍ El Salvador, El ସାଲଭାଡରର କ୍ୟାପିଟାଲ ହେଲା San Salvador, San SAN, San Salvador. So list of wealthiest country, ସବୁଠୁ ଧନୀ ଦେଶ। ଇଣ୍ଡିଆର ସ୍ଥାନ ହେଉଛି ୱେଲ୍ଦିଏଷ୍ଟରେ ସିକ୍ସଥରେ। ଇଣ୍ଡିଆର ସ୍ଥାନ ହେଉଛି ସିକ୍ସଥରେ ଅଛି। ଦେନ୍ ଫର୍ଷ୍ଟ ହେଲା ୟୁଏସ୍ଏ। ସୋ ନେକ୍ସଟ ଦେଖିବା Global Democracy Index. Global Democracy ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ ହେଲା 42nd। First ହେଲା ନରୱେ। ନରୱେର କ୍ୟାପିଟାଲ ହେଲା ଅସ୍ଲୋ। ଦେନ୍ ସବୁଠାରୁ ଲୋଏଷ୍ଟ ହେଲା ନର୍ଥ କୋରିଆ, ଯାହାର କ୍ୟାପିଟାଲ ହେଉଛି ପୋଙ୍ଗୟାଙ୍ଗ। So then next index, Corruption Perception Index. Corruption Perception Index ଯାହାକି ଇଣ୍ଡିଆର ର୍ୟାଙ୍କ ହେଉଛି 81। ସୋ ଫର୍ଷ୍ଟ କଣ୍ଟ୍ରି ହେଲା ଯାହାକି କରପସନ୍ ଯେଉଁଠାରେ ବିଲକୁଲ ବି ନାହିଁ, ଯେଉଁଠି ହେଉଛି ନ୍ୟୁଜିଲାଣ୍ଡ। ଦେନ୍ ସବୁଠାରୁ କରପ୍ଟ କଣ୍ଟ୍ରି ହେଲା ସୋମାଲିଆ। ସୋମାଲିଆର କ୍ୟାପିଟାଲ ଆପଣମାନଙ୍କୁ କହିଥିଲି ଯେ ମୋଗାଦିଶୁ। ଦେନ୍ ନ୍ୟୁଜିଲାଣ୍ଡର କ୍ୟାପିଟାଲ ଆପଣମାନଙ୍କୁ ଜଣାଥିବ ଯେ ୱେଲିଂଟନ। ସୋ ଆପଣମାନଙ୍କ ପାଇଁ ଏଟା ବହୁତ ଇମ୍ପୋର୍ଟାଣ୍ଟ, କରପସନ୍ ପରସେପସନ୍ ଇଣ୍ଡେକ୍ସ, ଯାହାକି ଇଣ୍ଡିଆର ପୋଜିସନ୍ ହେଲା 81। ସୋ ନେକ୍ସଟ ଦେଖିବା Energy Transition Index. So Energy Transition ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ୍ ହେଲା 78। ଦେନ୍ ସ୍ୱିଡେନ ହେଲା top first country. Then last country ହେଲା ଜିମ୍ବାବୁଏ। ଜିମ୍ବାବୁଏର କ୍ୟାପିଟାଲ ହେଲା ହରାରେ और ସ୍ୱିଡେନର କ୍ୟାପିଟାଲ ହେଲା ଷ୍ଟକହୋମ। Then worst newborn mortality rate, ସବୁଠୁ ଖରାପ, ମାନେ ଜନ୍ମ ସ୍ଥାନ ଜନ୍ମ ହେବାର ରେଟ୍ ସବୁଠାରୁ କମ୍, ଯାହାକି ଇଣ୍ଡିଆର ପୋଜିସନ୍ ହେଲା 12th। ପାକିସ୍ତାନର ହେଲା ସବୁଠାରୁ ଖରାପ, ପାକିସ୍ତାନରେ ଜନ୍ମ ହେବା ସବୁଠାରୁ ଖରାପ। ଦେନ୍ ହୁରୁନ୍ ଗ୍ଲୋବାଲ ରିଚ୍ ଇଣ୍ଡେକ୍ସରେ ହାଇଏଷ୍ଟ ନମ୍ବର ଅଫ୍ ବିଲିୟନାର, ସବୁଠାରୁ ଅଧିକ ବିଲିୟନାର କୋଉଠି ଅଛନ୍ତି, ଯାହାକି ଇଣ୍ଡିଆର ପୋଜିସନ୍ ହେଲା ଥର୍ଡ। ଦେନ୍ ଫାର୍ଷ୍ଟ ଅଛନ୍ତି ଚାଇନା। ଚାଇନାରେ ସବୁଠୁ ଅଧିକ ବିଲିୟନାର ଅଛନ୍ତି। ଦେନ୍ ଦେଖିବା next index, Global Climate Risk Index. Global Climate Risk ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ୍ ହେଲା ସିକ୍ସଥ। ଦେନ୍ ଫର୍ଷ୍ଟ କଣ୍ଟ୍ରି ହେଲା ହାଇଟି। ଫାର୍ଷ୍ଟ କଣ୍ଟ୍ରି ହେଲା ହାଇତି। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ବହୁତ ଇମ୍ପୋର୍ଟାଣ୍ଟ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଯାହାକି ଇଣ୍ଡିଆର ପୋଜିସନ୍ ହେଲା 100। ତ ନେକ୍ସଟ ଦେଖିବା country facing web borne threats. ସବୁ ୱେବ୍ ବର୍ନ ଥ୍ରେଟ୍ସ ରେ କଣ୍ଟ୍ରି କୋଉ କଣ୍ଟ୍ରି ର ଇଣ୍ଡିଆର ପୋଜିସନ୍ କ'ଣ? ଇଣ୍ଡିଆର ପୋଜିସନ୍ ହେଲା 33, ଯାହାକି ଆପଣମାନଙ୍କୁ ଯାହାକି ଆପଣମାନଙ୍କୁ ୱେବ୍ ଇଣ୍ଟରନେଟ୍ ଦ୍ୱାରା ଥ୍ରେଟ୍ ଦିଆଯାଏ, ସେଥିରେ ଇଣ୍ଡିଆର ସ୍ଥାନ ହେଉଛି, ଇଣ୍ଡିଆର ପୋଜିସନ୍ ହେଉଛି 33। ସୋ ଦେନ୍ ନେକ୍ସଟ ଦେଖିବା global gaming install. Global gaming ଇନଷ୍ଟଲରେ କେଉଁ କଣ୍ଟ୍ରି କେତେ ଗେମ୍ ଇନଷ୍ଟଲ୍ କରୁଛି? ସୋ ଇଣ୍ଡିଆ ସେଥିରେ 3 ନମ୍ବର ପୋଜିସନରେ ଅଛି ଗ୍ଲୋବାଲ ଗେମିଂ ଇଣ୍ଡେକ୍ସରେ। ସୋ ଏଥିରେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଯାହାକି 100। ଦେନ୍ ଗ୍ଲୋବାଲ କ୍ଲାଇମେଟ୍ ରିସ୍କ ଯେଉଁଥିରେ ଇଣ୍ଡିଆର ରହିଛି ସିକ୍ସଥ ପୋଜିସନରେ। ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସ ଯାହାକି ଇଣ୍ଡିଆର ପୋଜିସନ୍ ରହିଛି 78। ସୋ ନେକ୍ସଟ ଦେଖିବା ଭ୍ୟାକେସନ୍ ଡିପ୍ରାଇଭେସନ୍ ରିପୋର୍ଟ 2017, 2017ର ଭ୍ୟାକେସନ୍ ଡିପ୍ରାଇଭେସନ୍ ରିପୋର୍ଟ ଯାହାକି ଇଣ୍ଡିଆର ର୍ୟାଙ୍କ ହେଉଛି ଫିଫ୍ଥ। ଦେନ୍ ସବୁଠାରୁ ଫର୍ଷ୍ଟରେ ଅଛି ସାଉଥ କୋରିଆ। ସାଉଥ କୋରିଆର କ୍ୟାପିଟାଲ ହେଲା ସିଓଲ। ସୋ ନେକ୍ସଟ ଦେଖିବା most targeted for web application attack. So ଇଣ୍ଡିଆର ପୋଜିସନ୍ ହେଉଛି ସେଭେନ୍ଥ। ତ ଇଣ୍ଡିଆର ବେଶୀ ଆପ୍ଲିକେସନ୍ ଆଟାକ୍ ହେଉଛି, ତ ଇଣ୍ଡିଆର ର୍ୟାଙ୍କ ହେଲା seventh. So climate change performance index. So climate ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ୍ ହେଲା 14th। ଦେନ୍ ଟପ୍ରେ ଅଛି ସ୍ୱିଡେନ୍, ଦେନ୍ ଲାଷ୍ଟରେ ଅଛି ସାଉଦି ଆରବିଆ। ଦେନ୍ ଦେଖିବା large overseas holder of US government securities, ଯାହାକି ଇଣ୍ଡିଆର ର୍ୟାଙ୍କ ହେଉଛି 12th। First ର୍ୟାଙ୍କରେ ଅଛି ଚାଇନା। ଦେନ୍ ଦେଖିବା index of cheapest country to live and retire, ସବୁଠାରୁ ଚିପେଷ୍ଟ କଣ୍ଟ୍ରି ରହିବାରେ ବା ରିଟାୟାର ବି କରିବାରେ। ସୋ ଇଣ୍ଡିଆର ପୋଜିସନ୍ ହେଲା ସେକେଣ୍ଡ। ଇଣ୍ଡିଆର ପୋଜିସନ୍ ହେଲା ସବୁଠାରୁ ଚିପେଷ୍ଟ କଣ୍ଟ୍ରିରେ ସେକେଣ୍ଡ। ଦେନ୍ ଫର୍ଷ୍ଟରେ ହେଲା ସାଉଥ ଆଫ୍ରିକା। ସବୁଠୁ ଭଲ କଣ୍ଟ୍ରି ହେଲା ସାଉଥ ଆଫ୍ରିକା, ସବୁଠୁ ଖରାପ କଣ୍ଟ୍ରି ହେଲା ବରମୁଣ୍ଡା। ସୋ ଦେନ୍ ଦେଖିବା 2017 military strength ranking. ତ 2018ରେ ଏପର୍ଯ୍ୟନ୍ତ ମିଲିଟାରୀ ଷ୍ଟ୍ରେନ୍ଥ ରାଙ୍କିଙ୍ଗ ଆସିନାହିଁ। ସୋ ଇଣ୍ଡିଆର ର୍ୟାଙ୍କ ଥିଲା ଯାହାକି ଫୋର୍ଥରେ ଇଣ୍ଡିଆର ର୍ୟାଙ୍କ ଥିଲା। ସୋ ଫର୍ଷ୍ଟ ଥିଲା ହେଉଛି USA, then China, then Japan, then India. So USA, China, Japan, then India. So Bhutan ହେଉଛି ସବୁଠାରୁ ମିଲିଟାରୀ ଷ୍ଟ୍ରେନ୍ଥର ଲୋଏଷ୍ଟ, ସବୁଠାରୁ ଖରାପରେ ଅଛି। Then global gender gap index, ଯାହାକି ଇଣ୍ଡିଆର ର୍ୟାଙ୍କ ହେଉଛି 108। ସୋ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ global gender index, so 108। Then Iceland ସବୁଠାରୁ ଟପ୍ରେ ଅଛି ର୍ୟାଙ୍କରେ, ର୍ୟାଙ୍କ 1ରେ ଆଇସଲ୍ୟାଣ୍ଡ, ଦେନ୍ ୟେମେନ୍ ଲୋଏଷ୍ଟ ର୍ୟାଙ୍କରେ। ସୋ ଆପଣମାନଙ୍କ ପାଇଁ 2017 military strength ranking ବି ବହୁତ ଇମ୍ପୋର୍ଟାଣ୍ଟ। ସୋ ଇଣ୍ଡିଆର ମିଲିଟାରୀ ର୍ୟାଙ୍କ ଷ୍ଟ୍ରେନ୍ଥ ହିସାବରେ ଇଣ୍ଡିଆର ପୋଜିସନ୍ ହେଉଛି ଫୋର୍ଥ। ଦେନ୍ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ରେ ଇଣ୍ଡିଆର ପୋଜିସନ୍ ହେଉଛି 108। ସୋ ନେକ୍ସଟ ଦେଖିବା world talent ranking. So talent ରାଙ୍କିଙ୍ଗରେ ଇଣ୍ଡିଆର ର୍ୟାଙ୍କ ହେଉଛି 51st। ଦେନ୍ ସୁଇଜରଲ୍ୟାଣ୍ଡ ହେଉଛି ଫର୍ଷ୍ଟ ର୍ୟାଙ୍କରେ, ଦେନ୍ ଲୋଏଷ୍ଟ ର୍ୟାଙ୍କରେ ଭେନେଜୁଏଲା। ଭେନେଜୁଏଲା କ୍ୟାପିଟାଲ ହେଲା Caracas. Most attractive market for investment survey of CEOs. ଯେତେ ବି CEO ଅଛନ୍ତି ୱାର୍ଲଡରେ, ତାଙ୍କ ଦ୍ୱାରା ସର୍ଭେ କରାଯାଇଥିଲା ଗୋଟେ କି ଇଣ୍ଡିଆରେ ନା କେଉଁ ଜାଗାରେ ସବୁଠୁ ବେଷ୍ଟ ମାର୍କେଟ କରାଯାଇପାରିବ। ସୋ ଇଣ୍ଡିଆରେ ସେଥିରେ ଇଣ୍ଡିଆର ର୍ୟାଙ୍କ ହେଉଛି ଫିଫ୍ଥ। ସୋ ସବୁଠାରୁ ଟପ୍ରେ ଅଛି USA। Best country for business, business ପାଇଁ କେଉଁ କଣ୍ଟ୍ରି ସବୁଠାରୁ ବେଷ୍ଟ? ସୋ ଇଣ୍ଡିଆର ପୋଜିସନ୍ ସେଥିରେ ରହିଛି 62। ସୋ ସବୁଠାରୁ ବେଷ୍ଟ କଣ୍ଟ୍ରି ହେଲା UK। ଦେନ୍ ସବୁଠାରୁ ଲୋଏଷ୍ଟ କଣ୍ଟ୍ରି ହେଲା Chad. Then global tuberculosis report 2017, ଯାହାକି ଇଣ୍ଡିଆର ର୍ୟାଙ୍କ ହେଉଛି ଫାର୍ଷ୍ଟରେ ଅଛି। ୱାର୍ଲଡ ଗ୍ଲୋବାଲ ଟ୍ୟୁବରକୁଲୋସିସ୍ TB ରିପୋର୍ଟରେ ଇଣ୍ଡିଆର ପୋଜିସନ୍ ହେଉଛି ଫାର୍ଷ୍ଟ। ଦେନ୍ ଦେଖିବା international business report optimism index, ଯାହାକି ଇଣ୍ଡିଆର ର୍ୟାଙ୍କ ହେଉଛି ସେଭେନ୍ଥ। ଦେନ୍ ଇଣ୍ଡୋନେସିଆ ହେଉଛି ଫର୍ଷ୍ଟ। ତ national brand 2017 most valuable, ସବୁଠାରୁ ଅଧିକ ଭ୍ୟାଲୁଏବଲ୍ ବ୍ରାଣ୍ଡ, ଯାହାକି ଇଣ୍ଡିଆର ପୋଜିସନ୍ ହେଉଛି ଏଇଥ୍। ଦେନ୍ ଫାର୍ଷ୍ଟ ର୍ୟାଙ୍କ ହେଉଛି USA। So government at a glance report 2017, so ଇଣ୍ଡିଆର ର୍ୟାଙ୍କ ହେଉଛି 3, ଦେନ୍ ଫାର୍ଷ୍ଟ ର୍ୟାଙ୍କରେ ଅଛି ସୁଇଜରଲ୍ୟାଣ୍ଡ। ସୋ ନେକ୍ସଟ ଦେଖିବା country with highest NPA. So non performing ଆସେଟ୍ରେ କେଉଁ କଣ୍ଟ୍ରିଜ୍ ଅଛି ବର୍ତ୍ତମାନ? ସୋ ସେଥିରେ ଇଣ୍ଡିଆର ର୍ୟାଙ୍କ ହେଉଛି ଫିଫ୍ଥ। ତ ଫର୍ଷ୍ଟ କଣ୍ଟ୍ରି ହେଲା ଗ୍ରୀସ୍। ଗ୍ରୀସ୍ର କ୍ୟାପିଟାଲ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସୋ ଗ୍ରୀସ୍ର କ୍ୟାପିଟାଲ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ନେକ୍ସଟ ଦେଖିବା highest public binge watching. So ସବୁଠାରୁ ଅଧିକ ବିଙ୍ଗ ମାନେ ସିରିଏଲ, ତ ସିରିଏଲ ଦେଖୁଥିବା ଦେଶ କେଉଁଠି? ତ ଯାହାକି ଇଣ୍ଡିଆର ପୋଜିସନ୍ ହେଉଛି ସେକେଣ୍ଡ। ତ ଇଣ୍ଡିଆରେ ଅଧିକ ଲୋକ ଟିଭି ଦେଖନ୍ତି, ଏଥିରୁ ଜଣାପଡ଼ିଲା। ସୋ ନେକ୍ସଟ, ସବୁଠୁ ଅଧିକ ଦେଖନ୍ତି ମେକ୍ସିକୋ। ସୋ ଇଣ୍ଡିଆ ତାକୁ ଫଲୋ କରୁଛି। Then passport index. So passport ଇଣ୍ଡେକ୍ସରେ କେଉଁ ଦେଶର ପାସପୋର୍ଟ କେତେ ଇମ୍ପୋର୍ଟାଣ୍ଟ ବା କେତେ ପାୱାରଫୁଲ୍? ସୋ ଇଣ୍ଡିଆର ସେଥିରେ ଇଣ୍ଡେକ୍ସ ରହିଛି 75। ସୋ ସବୁଠୁ ପାୱାରଫୁଲ୍ ପାସପୋର୍ଟ ହେଉଛି ସିଙ୍ଗାପୁରର, ସିଙ୍ଗାପୁର ଟପ୍। ସବୁଠୁ ଲେସ୍ ପାୱାରଫୁଲ୍ ହେଲା, ଲିଷ୍ଟ ପାୱାରଫୁଲ୍ ହେଲା ଆଫଗାନିସ୍ତାନ, ଯାହାକି 94th ର୍ୟାଙ୍କରେ ଅଛି। ସୋ ଦେନ୍ ନେକ୍ସଟ ଦେଖିବା ଗ୍ଲୋବାଲ ଫାର୍ମାସ୍ୟୁଟିକାଲ ବାୟୋଟେକ୍ନୋଲୋଜି ୱାର୍କଫୋର୍ସ, ସେଥିରେ ଇଣ୍ଡିଆର ର୍ୟାଙ୍କ ହେଉଛି second. So Melbourne Mercer Global Pension Index, ସେଥିରେ ଇଣ୍ଡିଆର ର୍ୟାଙ୍କ ହେଉଛି 28। ତ ଡେନମାର୍କ ଟପ୍। ତ pollution and health pollution related deaths, so ଇଣ୍ଡିଆର ଏଥିରେ ଟପ୍ ଅଛି, ଫର୍ଷ୍ଟ ର୍ୟାଙ୍କରେ ଅଛି pollution and health pollution related death. ତ CS family, 1000 number of family own business. So କୋଉଠି କୋଉ ଦେଶର ଫ୍ୟାମିଲି ଅଧିକ ବିଜନେସରେ ଡିପେଣ୍ଡେଣ୍ଟ? ସୋ ସେଥିରେ ଇଣ୍ଡିଆର ର୍ୟାଙ୍କ ହେଉଛି ଥର୍ଡ। ସୋ ଫର୍ଷ୍ଟରେ ଅଛି ଚାଇନା। ସୋ ନେକ୍ସଟ ଦେଖିବା IMD competitive ranking. So IMD competitive ranking ରେ ଇଣ୍ଡିଆର ପୋଜିସନ ହେଲା 44। ଦେନ୍ ଟପ୍ରେ ଅଛି USA। ଦେନ୍ ସବୁଠାରୁ ଲୋଏଷ୍ଟ ର୍ୟାଙ୍କରେ ଅଛି Venezuela. So Global Wealth Migration Review, ସେଥିରେ ଇଣ୍ଡିଆର ର୍ୟାଙ୍କ ହେଉଛି ସିକ୍ସଥ। ୱେଲ୍ଥ ମାଇଗ୍ରେସନ ରିଭ୍ୟୁ, ସବୁଠାରୁ ଅଧିକ ମାଇଗ୍ରେଟ୍ କେଉଁଠି ଦେଖାଯାଆନ୍ତି? ସୋ ସେଥିରେ ହେଲା ଇଣ୍ଡିଆର ପୋଜିସନ ହେଲା ସିକ୍ସ। ତ ଟପ୍ରେ ଅଛନ୍ତି ୟୁନାଇଟେଡ୍ ଷ୍ଟେଟ୍ସ। ତ ୟୁନାଇଟେଡ୍ ଷ୍ଟେଟ୍ସରେ ବେଶୀ ମାଇଗ୍ରେଟ୍ ଲୋକ ରୁହନ୍ତି। ସୋ ଇଣ୍ଡିଆର ପୋଜିସନ ହେଲା ସିକ୍ସ। ସୋ ନେକ୍ସଟ ଦେଖିବା India Solar Market Leader Board. So India Solar Market Leader ବୋର୍ଡରେ ଇଣ୍ଡିଆର ପୋଜିସନ ହେଉଛି ଥାର୍ଡ। ସୋ ନେକ୍ସଟ ଦେଖିବା, ଫାର୍ଷ୍ଟ ର୍ୟାଙ୍କରେ ହେଉଛି China. Asia Pacific on Power Index. Asia Pacific on Power ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ ହେଲା ଫୋର୍ଥ। ଫାର୍ଷ୍ଟ ର୍ୟାଙ୍କରେ ହେଲା ୟୁଏସ୍, ଦେନ୍ ଲୋଏଷ୍ଟ ର୍ୟାଙ୍କରେ ହେଲା ନେପାଳ। ତ FDI confidence index, FDI confidence ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ ହେଲା 11th। ଦେନ୍ ଫର୍ଷ୍ଟ ର୍ୟାଙ୍କରେ ଅଛି ୟୁଏସ୍, ଦେନ୍ ଲୋଏଷ୍ଟ ର୍ୟାଙ୍କରେ ଅଛି South Africa. World wide military spending, ସବୁଠାରୁ ଅଧିକ ମିଲିଟାରୀ ସ୍ପେଣ୍ଡ କରୁଥିବା ଦେଶ ସବୁଠାରୁ ହେଉଛି, ସେଥିରେ ସେ ର୍ୟାଙ୍କରେ ହେଉଛି ଇଣ୍ଡିଆର ସ୍ଥାନ ଫିଫ୍ଥ। ସବୁଠାରୁ ଅଧିକ ହେଉଛି ଫର୍ଷ୍ଟ ର୍ୟାଙ୍କରେ ଅଛି US. Then Global Urban Air Pollution Database, ଯାହାକି 14 ଇଣ୍ଡିଆନ୍ ସିଟି, ସବୁଠାରୁ ଅଧିକ ଇଣ୍ଡିଆନ୍ ସିଟି ଅଛି ଇଣ୍ଡିଆ। ସୋ WHO ଦ୍ୱାରା ଏଟା ରିଲିଜ କରାଯାଏ। ସୋ ନେକ୍ସଟ ଦେଖିବା ଫ୍ୟାମିଲି ଓନ୍ଡ ବିଜନେସ୍। ସୋ କେଉଁ କଣ୍ଟ୍ରିର ଫ୍ୟାମିଲି? ସୋ ଆପଣମାନେ ଜାଣିଛନ୍ତି third India, then first is China. Most valuable nation brand, so ଇଣ୍ଡିଆର ପୋଜିସନ ହେଲା 8, ଦେନ୍ ୟୁନାଇଟେଡ୍ ଷ୍ଟେଟ୍ସ ହେଲା ଫର୍ଷ୍ଟ ର୍ୟାଙ୍କ। ଟିବି କେସେସର ଇଣ୍ଡିଆର ପୋଜିସନ ହେଲା first. Then gender gap 108, ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ସ୍ଲାଇଡ୍ରେ ବୋଧେ କହିଥିଲି। ସୋ ଜେଣ୍ଡର ଗ୍ୟାପ୍ରେ ଇଣ୍ଡିଆର ପୋଜିସନ ହେଲା 108। ସୋ ଆଇସଲ୍ୟାଣ୍ଡ ହେଉଛି ଟପ୍ରେ ଅଛି। Migrants living abroad, so ଫାର୍ଷ୍ଟରେ ଅଛି, ସବୁଠୁ ଅଧିକ ଇଣ୍ଡିଆନ୍ ଯାହାକି ବାହାରେ ରହୁଛନ୍ତି ବାହାର ଦେଶମାନଙ୍କରେ। ତ largest importer of LPG, LPG ର ସବୁଠାରୁ ଅଧିକ ଇମ୍ପୋର୍ଟର ଯାହାକି ହେଲା ଇଣ୍ଡିଆ 2 ନମ୍ବରରେ, ଫର୍ଷ୍ଟ ହେଲା China. The vulnerable country in the world facing extreme weather events. So ସବୁଠାରୁ ୱେଦର ମତଲବ ନ୍ୟାଚୁରାଲ ଡିଜାଷ୍ଟର କେଉଁ କଣ୍ଟ୍ରିରେ ଅଧିକ ହୋଇଥାଏ? ଯାହାକି ହାଇତି, ହାଇତିରେ ସବୁଠାରୁ ଅଧିକ। ତ ଇଣ୍ଡିଆର ପୋଜିସନ ହେଲା ସିକ୍ସଥ। ସୋ ନେକ୍ସଟ ଦେଖିବା Business Optimism Index. Business Optimism ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ ହେଲା ସେଭେନ୍ଥ। ସୋ ଫର୍ଷ୍ଟ ର୍ୟାଙ୍କରେ ଅଛି ଇଣ୍ଡୋନେସିଆ। ସୋ ନେକ୍ସଟ ଦେଖିବା ପଲ୍ୟୁସନ ରିଲେଟେଡ୍ ଡେଥ୍। ତ ପଲ୍ୟୁସନ ରିଲେଟେଡ୍ ଡେଥ୍ ଇଣ୍ଡିଆର ପୋଜିସନ ହେଲା ଫର୍ଷ୍ଟ। ପଲ୍ୟୁସନରେ ଇଣ୍ଡିଆର ଲୋକ ଅଧିକ ସବୁଠାରୁ ମରୁଛନ୍ତି। ସୋ ନେକ୍ସଟ ଦେଖିବା ଇନକ୍ଲୁସିଭ ଡେଭଲପମେଣ୍ଟ ଇଣ୍ଡେକ୍ସ, ଯାହାକି ଇଣ୍ଡିଆର ର୍ୟାଙ୍କ ହେଉଛି 62। ସୋ ଲିଥୁଆନିଆ ହେଉଛି top country. Global Talent Competitiveness Index, Global Talent Competitive ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ ହେଲା 81। ସୋ ସୁଇଜରଲ୍ୟାଣ୍ଡ ହେଉଛି ଫାର୍ଷ୍ଟ ର୍ୟାଙ୍କରେ ଅଛି। ତ Global Manufacturing Index, Global Manufacturing ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ ହେଲା 30। ସୋ ସବୁଠାରୁ ଟପ୍ରେ ଅଛି ଜାପାନ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡେକ୍ସରେ। So Global Connectivity Index, Global Connectivity ଇଣ୍ଡେକ୍ସରେ ଇଣ୍ଡିଆର ସ୍ଥାନ ହେଲା 43। ସୋ ସବୁଠାରୁ ଫର୍ଷ୍ଟ ର୍ୟାଙ୍କରେ ଅଛି ୟୁଏସ୍, ସିଙ୍ଗାପୁର ଆଣ୍ଡ ସ୍ୱିଡେନର connectivity. World Press Freedom, so ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ, ଯାହାକି ହେଉଛି 130।
6। ସୋ ଟପ୍ରେ ଅଛି Norway, Sweden and Finland. So next ଦେଖିବା Global Innovation Index. Global Innovation ଇଣ୍ଡେକ୍ସରେ ଇଣ୍ଡିଆର ସ୍ଥାନ ହେଉଛି 60, ସୁଇଜରଲ୍ୟାଣ୍ଡ ଆଉ ନେଦରଲ୍ୟାଣ୍ଡ ହେଉଛି top. Travel and Tourism Competitiveness Index, ଯାହାକି ଇଣ୍ଡିଆର ପୋଜିସନ୍ ହେଲା 60। ସୋ ଫାର୍ଷ୍ଟ ର୍ୟାଙ୍କରେ ଅଛି Spain, France, then Germany. So Quality Nationality Index ଇଣ୍ଡିଆର ପୋଜିସନ୍ ହେଲା 101, ଦେନ୍ ଫାର୍ଷ୍ଟ ର୍ୟାଙ୍କରେ ଅଛି Germany. Renewable Energy Attractiveness Index, ଯାହାକି ଇଣ୍ଡିଆର ପୋଜିସନ୍ ହେଲା ଫୋର୍ଥ, ଦେନ୍ ଫାର୍ଷ୍ଟ ର୍ୟାଙ୍କରେ ଅଛି ଚାଇନା। ଗ୍ଲୋବାଲ ମିଲ୍କ ପ୍ରଡକ୍ସନ୍ ଇଣ୍ଡେକ୍ସରେ ଇଣ୍ଡିଆ ହେଉଛି ଫର୍ଷ୍ଟ ମିଲ୍କ ପ୍ରଡକ୍ସନରେ। ହେଲ୍ଥ କେୟାର ଇଣ୍ଡେକ୍ସରେ ଇଣ୍ଡିଆ ହେଉଛି 154, ସୁଇଜରଲ୍ୟାଣ୍ଡ ହେଉଛି ଟପ୍ ର୍ୟାଙ୍କରେ। କନଜ୍ୟୁମର କନଫିଡେନ୍ସ ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ୍ ହେଲା ଫର୍ଷ୍ଟ। ସୋ ନେକ୍ସଟ ଦେଖିବା Global Retail Development Index. So Global Retail Development ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ୍ ହେଲା first. Then Network Readiness ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ୍ ହେଲା 91। ସୋ ସିଙ୍ଗାପୁର ଟପ୍ ର୍ୟାଙ୍କରେ ଅଛି। ସୋ ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ୟୁଜଫୁଲ୍ ରହିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ସେ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କ ପାଇଁ ଆଉ ମୁଁ କିପରି ଭିଡ଼ିଓ ଆଣିପାରିବି। ସୋ ଯାହା ବି ଆପଣଙ୍କର କ୍ୱେରିଜ୍ ରହିଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆପଣ ରିଲେଟେଡ୍ ଆପଣମାନେ କେଉଁ ଭିଡ଼ିଓ, କିପରି ଭିଡ଼ିଓ ଚାହୁଁଛନ୍ତି ମୋ ପାଖରୁ, ଆପଣମାନଙ୍କ ପାଇଁ ମୁଁ ସେହିପରି ଭିଡ଼ିଓ ବନେଇବି। ସୋ ଆପଣମାନଙ୍କ କମେଣ୍ଟ ମୋ ପାଇଁ ବହୁତ ହି ୟୁଜଫୁଲ୍ ରହିବ। So thank you so much and don't forget to subscribe my channel.